ଦୀର୍ଘ 8 ଘଣ୍ଟା ପରେ ପଥର ସନ୍ଦୀ ରୁ ଉଦ୍ଧାର ହେଲେ ନାବାଳକର ହାତ।
ଦାଦା କାଢିଦବ ପୁରା। ଏତେ ଟାଇମ୍ ବୋଇଲା ଆଡ଼କୁ ଏ ଭଲ ତାର।
ଦୀର୍ଘ 8 ଘଣ୍ଟା ପରେ ନାବାଳକର ହାତ ବାହାରିଲା ପଥର ସନ୍ଦୀ ରୁ।
ଦେଖୁନୁ ଭାଇ, ପଥର ଖସିନି ପୁରା, ଟୋଟାଲି ଖସିଲେ ଚେପେଇ
ସବୁ ଦେବେ ତ ତାର ସାମାନ ଦେବେ।
ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକର ଛେଳିଗଡ଼ ପଞ୍ଚାୟତ ଅନ୍ତର୍ଗତ ତିଳିଗାଁ ଗ୍ରାମର ହରିଶ୍ଚନ୍ଦ୍ର ବେହେରଦଳାଇଙ୍କ ପୁଅ ଶ୍ରୀହରି ବେହେରଦଳାଇ, ବୟସ 15। ସବୁଦିନ ଭଳି ଗାଁ ନିକଟସ୍ଥ ରାମ ନଦୀକୁ ଗାଧୋଇବା ପାଇଁ ଦିନ 3 ଘଣ୍ଟା ସମୟରେ କିଛି ସାଙ୍ଗଙ୍କ ସହ ମିଶି ଯାଇଥିଲା।
ତମ ଜିନିଷ ତମକୁ ଦେବେ, ତମେ ଏମିତି ଧରି ରହିଲେ ହବ କି? କୁଆଡ଼େ ଲାଗିନି, ନାକୁ ଟିକେ ଲାଗିଛି ହେଲା।
ଭାଇ, ଚପଲ ଟିକେ କାଢି କେଡା।
ସବୁବେଳେ କହୁଛୁ କି? ସବୁବେଳେ ତ ତୋର ଜାଗାରେ ଗାଧେଇବେ, ପିଧେଇବେ, ଗୋଡ଼ ଦେବେ, ହଗିବେ, ମୁତିବେ, ସବୁ ତ ଶୋଉଛୁ।
ଚଳିବ।
ତୁ ସେମିତି କହୁଛୁ।
ହଠାତ୍ ଗାଧୋଇବା ପୂର୍ବରୁ ସାବୁନଟି ଖସି ପଡ଼ିଲା ଦୁଇ ପଥର ମଧ୍ୟରେ ଥିବା ଫାଙ୍କରେ। ପିଲାଟି ସାବୁନଟିକୁ ବାହାର କରିବା ପାଇଁ ସେହି ପଥର ଫାଙ୍କରେ ହାତ ଭର୍ତ୍ତି କଲା।
ଇଏ କରୁଛୁ, ଇଏ କରୁଛୁ।
ଟିକେ ଟିକେ ଦେଖିବେ।
ଏ ଭାଇ, ଏ ସେଇ ଦବ ନା, ସେଇ ଦବ ନା।
ବାହାରିଥିଲା, ବାହାରିଥିଲା ହାତ।
ଦେଖେ ଭାଇ, ତୁ
ସେଟା ଥରେ କର ଦାଦା ଯାତେ।
ଏ ସେଠି ଦେଖ।
ଯେ ଆମର ଇଏ ନା ନା, ଏଇଟା ହବ ନାହିଁ, ଆମର ଇଏ ନାହିଁ କି।
କାଳୁ ଭାଇ ଦେ। କାଳୁ ଭାଇ ଦିଅ, କାଳୁ ଭାଇ ଦିଅ।
ଆଶ୍ଚର୍ଯ୍ୟର କଥା, ଦୀର୍ଘ 3 ଘଣ୍ଟାର ସମସ୍ତ ପ୍ରକାର ଚେଷ୍ଟା କରିଥିଲେ, ଯେତେ ଚେଷ୍ଟା କଲେ ମଧ୍ୟ ବାହାରି ନଥିଲା।
ଡାକା ତାକୁ ଥରେ କର ବୋଲେ ଏଇଟା।
ଡାକ ସବୁ ଠୋ କେମିତି ନ ବାହାରିବ।
ଫୋନଟା କର, ତୁ ଭିଡିଓ ନ କରି ଫୋନଟା କର ରେ।
ଟିକେ ଏଇଟା ନାକୁ ଲାଗିଛି ହେଲା।
ବାଙ୍କ ବେଶୀ ଇଏ କରୁନା।
ରାମା ପାଞ୍ଚ ନା।
ଭଗବାନ ଡାକରେ।
ବେଳା ବେଳା ଦେଖିବା ନାହିଁ ମାନେ ଚାଉଟ୍ରି ହବ। ଟାଇମ କି ମୋ ସଫାରେ ଟାଇମ। ଏଠି ଜାଣିନ ତମେ, ଆରୁ ଜାଣିନ ହେଲେ ପଚାରିଥାନ୍ତ, କହିଥାନ୍ତେ ଲୋକ।
ଯିଏ ଜିନି ମାଛ ଯିଏ ବେଳା ଇଏ ଧରିବା ତ ଧରିବା, ସେ ଆଗ ରଖି ଜାଣିବା କଥା।
ଦୀର୍ଘ 2 ଘଣ୍ଟା ପରେ ନାବାଳକର ପରିବାର ଲୋକେ ଜାଣିବାକୁ ପାଇଲେ। ନିଜସ୍ୱ ଚେଷ୍ଟାରେ ବିଫଳ ହୋଇ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ।
ତାକୁ ଡାକିରେ ଥ ଥ କରିବ ଏଇଟା, ମାନେ ଫୋନ କର ହରିକେ।
ଛାଡ଼ିଲ ଦାସୀର ହାତରେ ତମର ଭୋଗ ତମକୁ ଦେବେ, ନହେଲେ କାଲି ପରଦିନକୁ ତମେ କି ସେମିତି ଧରିକି ରହିବ? ଛାଡ଼, ଦାସୀର ଦ୍ୱାରା ଏଇ କାମ କରିବେ। ତମକୁ ଗୋଟେ ଏମିତି ହାତ ଲଗେଇ ରଖିବ କି? ଆଙ୍କୁଡ଼ି ମୁଦା କରିବୁନି ବାଙ୍କ।
ଜିନ୍ଦो ସିଧା ରଖ ହାତ।
ହାତ ଡିଙ୍ଗା ନା ତାର ହାତ।
ତୁ ଜିନ୍ଦो ସିଧା କର।
ଏତିକି ରହିଯାଇଛି।
ମା ବାପା ଡାକୁନା, ଧୀର ରହ ଟିକେ, ଆଖି ମୁଜି ରହ ଟିକେ, ଭଗବାନ ଧ୍ୟାନ କରି ରହ।
ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବାକୁ ଆପ୍ରାଣ ଚେଷ୍ଟା କରି ବିଫଳ ହୋଇଥିଲେ। ଯାହାକି ସନ୍ଧ୍ୟା 6ଟା ଠାରୁ ରାତି 11ଟା ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ଓ ଜେସିବି ମେସିନ୍ ଲାଗି ପଥରକୁ ତାଡ଼ିବା ପରେ ଯାଇ ନାବାଳକର ହାତ ବାହାରିଥିଲା।
ଉପରକୁ ଆସେ ହେଲା।
ଆଣା ଆଣା, ଇଆଡ଼େ ଦେଖ କାଳୁ ଭାଇ କେ, କାଳୁ ଭାଇ ତୁ ୟା କର।
ନାଇଁ ରେ, ଆମେ କରିବୁନି ନହେଲେ କରିଦେବୁ। ଦେଖିଲି ହାତ କୁଆଡ଼େ ଲାଗିନି, ଖାଲି ପାପୁଲିଟା ଲାଗିଥିଲା, ଘୁଙ୍ଗିଆ ଧରିଛି ହେଲା।
ହେଇଗଲା ହେଇଗଲା।
ସଙ୍ଗେ ସଙ୍ଗେ ତାକୁ ସେଠାରେ ଥିବା 108 ଆମ୍ବୁଲାନ୍ସ ଯୋଗେ ଚନ୍ଦ୍ରଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଡାକ୍ତର ଋତୁରାଜ ମିଶ୍ର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କହିଛନ୍ତି।
ଦେଖାଯିବ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।